ଦେଖିବା ତୁଳା ରାଶି ଭାଇ ଭଉଣୀ ଯେତେ ପୃଥିବୀରେ ରହିଲେ 14/7, 15/7, 16/7, ସେମାନଙ୍କର ମଙ୍ଗଳ ହେଲେ ଦ୍ୱିତୀୟାଧିପତି ଓ ସପ୍ତମାଧିପତି। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ସେ ଭାଇ ଭଉଣୀଙ୍କର ରାଶିରେ ବା ତୁଳା ରାଶିରେ ମଙ୍ଗଳ ସପ୍ତମରେ ସ୍ୱଗୃହୀ ହେଉଛନ୍ତି। ତାର ଫଳ କ'ଣ ନା, ମଙ୍ଗଳ ସପ୍ତମରେ ସ୍ୱଗୃହୀ ହେଲେ କ'ଣ ହେବ ନା, ସପ୍ତମ ସ୍ଥାନ ହେଉଛି ସାଙ୍ଗ ସ୍ଥାନ, ବିଦେଶ ସ୍ଥାନ, ସ୍ତ୍ରୀ ସ୍ଥାନ, ବ୍ୟବସାୟ ସ୍ଥାନ। ବ୍ୟବସାୟ ଉତ୍ତମ ରହୁଛି, ଭଲ ହେବ। ଯଦି କେଉଁଠି ବିବାହ ଲାଗିଛି ଟିକେ ଦ୍ୱନ୍ଦ୍ୱ ଭିତରେ ଛିଣ୍ଡିବ। ତାପରେ ମଙ୍ଗଳ ସପ୍ତମରେ, ଯଦିଓ ସପ୍ତମ ମଙ୍ଗଳ ଖରାପ, କିନ୍ତୁ ସପ୍ତମ ମଙ୍ଗଳ ସବୁ ରାଶି ପାଇଁ ଖରାପ ନୁହଁ। ଯଦି ସପ୍ତମ ମଙ୍ଗଳ ଧରନ୍ତୁ ମୀନ ଲଗ୍ନ ହେଇଥିବ, ମଙ୍ଗଳ ସପ୍ତମରେ ଥିବେ, ତାହେଲେ ସେ ବହୁତ ଖରାପ। ତାର ସବୁ ସ୍ଥାନ ଅଛି ନା, ସବୁଠି ଖରାପ ହେବ। ଏଠି ମଙ୍ଗଳ ହେଲେ ସ୍ୱଗୃହୀ, ତୁଳା ଆସିକି ମଙ୍ଗଳ ବଢ଼ିଆ ଫଳ ଦେବେ, କିଛି ଅସୁବିଧା ନାହିଁ। ତାପରେ ଆମର ଆସିଲେ କ'ଣ ନା ଦୃଷ୍ଟିଫଳ ଦେଖିବା। ଦଶମ ସ୍ଥାନକୁ କର୍କଟ ରାଶିକି ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି, ଶ୍ରୀ ବୃହସ୍ପତି ବିଦ୍ୟମାନ ଅଛନ୍ତି। ମଙ୍ଗଳ ବୃହସ୍ପତି ବଢ଼ିଆ ଯୋଗ, ବହୁତ ଫଳ ଆସିବ, କିଛି ଅସୁବିଧା ନାହିଁ। କର୍ମ ନୂତନ ଆରମ୍ଭ ହୋଇପାରିବ, ପିତୃ ସହିତ ସମ୍ପର୍କ ଭଲ ରହିବ, ବିଦେଶକୁ ବି ଯାତ୍ରା କରିପାରନ୍ତି, ଏସବୁ ରହିବ, ବଢ଼ିଆ ରହିବ। ଲଗ୍ନ ସ୍ଥାନକୁ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି, ଟିକେ କେଉଁଠି ଏମିତି କାଟିକିରି ଅଳ୍ପ ଅଳ୍ପ କାଟି କୁଟି ହେଇପାରେ, କିମ୍ବା ଆମର ଯେଉଁ ମାଙ୍କଡ଼ସା, ବୁଢ଼ା ସାପ, କୁକୁର, ଏସବୁ ଜିନିଷ ଟିକେ ଭୟ ରହିଛି, ଟିକେ ସତର୍କ। ଦ୍ୱିତୀୟାଧିପତି ମଙ୍ଗଳ ଦ୍ୱିତୀୟକୁ ଦେଖୁଛନ୍ତି, ଧନ ଉତ୍ତମ ରୋଜଗାର ଅଛି, ଉତ୍ତମ ବୋଲି 20 ଲକ୍ଷ ନୁହଁ। ଯଦି ଟିକେ କହିବ ମଙ୍ଗଳ ତ ଆସିଛନ୍ତି ଆଉ ମୁଁ ବର୍ତ୍ତମାନ କର୍ମ କରିବିନି ଫଳ ପାଇବି, ସେ କଷ୍ଟ ଅଲଗା ନା। କର୍ମ ନ କଲେ ଲୋକ ଫଳ ପାଉଛନ୍ତି, ମୁଁ ଦେଖେଇଦେବି, ଡାକି ପୁରା ପରିଷ୍କାର ଆଖି ମାଡ଼ିକି ଦେଖେଇଦେବି। କିନ୍ତୁ କର୍ମ କରିକି ଲୋକ ବି ହଇରାଣ ହେଉଛନ୍ତି, କିଛି ପାଉନାହାନ୍ତି। ଅଛି ନା ତା ବିବରଣୀ ସବୁ ଅଛି, ସେସବୁ ବହୁତ ଆଲୋଚନା ଅଛି, ବହୁତ କଥା ଅଛି। କିନ୍ତୁ ଆମେ କର୍ମ କରିବାକୁ ପଡ଼ିବ। କିନ୍ତୁ କର୍ମ ନ କରିକି ଲୋକ ଯେଉଁ କହୁଛନ୍ତି କର୍ମ ନ କଲେ ଫଳ ମିଳିବନି, ମିଳିବ, ମିଳିଛି। ଏଠି ଧନାଧିପତି ଧନକୁ ଦେଖିଲେ ଧନ ଉତ୍ତମ ଆଦାୟ ହେବ, ଯେତିକି ତାର ଯେଉଁ ସଂସ୍ଥା ଅଛି ସେଥିରେ ସେ ଧନ ପଇସା ଭଲ ରୋଜଗାର କରିବ, କିଛି ଅସୁବିଧା ନାହିଁ। ମଙ୍ଗଳଙ୍କର ଗୋତ୍ର ହେଲା ଭାରଦ୍ୱାଜ, ତାଙ୍କର ଅନ୍ୟ ନାମ ହେଉଛି ଅଙ୍ଗାରକ, କୁଜ, ଭୌମ, ଲୋହିତାଙ୍ଗ, ମହିସୁତ, କ୍ଷିତିସୁତ, ଚକ୍ର ଓ କ୍ଷୁର। ଦେଖିବା।